ମୁଡ଼ା ବି ଝାଲ ଥପ ଥପ ଥିପୁଛେ ଆଉ ଦାବି ଜନଉଛନ୍, ପାଠ ପଢ଼ା ଛାଡ଼ିକିରି ଜାଗାରେ ଆନ୍ଦୋଳନ କରୁଛନ୍। କାଣା କହୁଛନ୍ ପ୍ରଶାସନ? ପ୍ରଶାସନ ସାଙ୍ଗେ ଆପଣ କଥା ହେଲେ ନା?
କଥାବାର୍ତ୍ତା ହଉଥିନୁ, ହଷ୍ଟେଲ ଛୁଆ ବି କହୁଛନ୍, ଯଦି ଆମର ଛୁଟି ଡିକ୍ଲେୟାର ନି କରବେ, ହଷ୍ଟେଲର ସବେ ଆସିକରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ରହିଯିମୁ, ଯେହେତୁ ଥଣ୍ଡା ଜାଗା ଅଛି, ସବୁ ଏସି ମାନେ ଚଲୁଛେ, ତ ସୁରକ୍ଷିତ ହେଇପାରିଲେ ଆମେ ଆଶା କରୁଛୁ।
ଇହାଦେ ଯେନ୍ମାନେ ଘରୁ ବାହାରୁଛନ୍, ଘରୁ ବାହାରବାର୍ ଲାଗି ଡରୁଥିବେ, ଆଉ ଯେନ୍ମାନେ ବି ବାହାରୁଛନ୍, ତାଲୁର ରକତ ଶୁଖିଗଲା ଭଳିଆ ଖରା ହଉଛେ।
ଆମକଟା ସିଲାବସଟା ବି ନାଇଁ ସରବାର୍ ତାଲ୍ ଆଉ ଏକ୍ଜାମଟା 25 ତାରିଖ ନୁ ଅଛେ।
ସବୁ ୟୁନିଭର୍ସିଟିର ସମର ଭେକେସନ୍ ପରେ ଏକ୍ଜାମ୍ ହଉଛେ, କିନ୍ତୁ ରାଜେନ୍ଦ୍ର ୟୁନିଭର୍ସିଟି କାଁ ଡିଫରେଣ୍ଟ ଆଜ୍ଞା?
ଚିନ୍ତା ବଢ଼ଉଛେ ହୁତୁ ହୁତୁ ହେଇ ବଢ଼ୁଥିବାର ଖରାର ତାତି। ଆପଣମାନେ ସମସ୍ତେ ଜାନୁଛନ୍, ଲୋକ ଘରୁ ବାହାରବାର୍ ଲାଗି ଇହାଦେ ଡରୁଛନ୍। 43, 44, 45 ଡିଗ୍ରୀ ପାର ହେଇଯାଉଛେ ଖରା, ଯେନ୍ଥିର୍ ଲାଗି ସରକାରଙ୍କର ନିର୍ଦ୍ଦେଶ ରହିଛେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଆଜ୍ଞାମାନକେ କି ତାଙ୍କର ଜିଲ୍ଲାରେ ଯଦି ଜରୁରୀ ରହିଛେ, ଯଦି ଖରା ବଢ଼ୁଛେ, ତ ତାହେଲେ ସେମାନେ ଦେଖିକରି ଛୁଟି ଘୋଷଣା କରିବେ। ଇହାଦେ ଏନ୍ତା ଛାତ୍ରଛାତ୍ରୀଙ୍କର ମୁଡ଼େ ଚଡ଼କ ପଡ଼ୁଛେ ଆଉ ଅସହ୍ୟ ଖରାନୁ ରକ୍ଷା ପାଇବାର୍ ଲାଗି ଛୁଟି ନି ମିଲୁଛେ ଆଉ ଛୁଟି ମିଲବା ବୋଲିକିରି ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍। ଆମେ ଏଇଟା ଆପଣମାନକେ କହୁଛୁଁ ରାଜେନ୍ଦ୍ର ୟୁନିଭର୍ସିଟିର କଥା। ଇହାଦେ ଛାତ୍ରଛାତ୍ରୀମାନେ ଛୁଟି ହଉ ବୋଲିକିରି ଧାରଣା ଦଉଛନ୍ ଭାଇସ୍ ଚାନ୍ସେଲର ଅଫିସ ସାମ୍ନାରେ। ଦେଖିପାରୁଥିବେ, ଇହାଦେ ଦେଖିପାରୁଥିବେ, ଆମେ ଇହାଦେ ରହିଛୁଁ ସେହି ଭାଇସ୍ ଚାନ୍ସେଲର ଅଫିସ, ତାଙ୍କର ଅଫିସ ସାମ୍ନାରେ। ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ, ଛାତ୍ରଛାତ୍ରୀମାନଙ୍କର କେନ୍ତା ଇନ ଆନ୍ଦୋଳନ ଚାଲିଛେ, କେନ୍ତା ହିସାବରେ ସେମାନେ ଧାରଣା ଦଉଛନ୍, ସେହି ଚିତ୍ରଟା ଆମେ ଆପଣମାନକେ ଦେଖାଉଛୁ। ଆଉ ଓଡ଼ିଶା ସରକାର ଖାସ କରିକିରି ଇ ଦୃଶ୍ୟଟାକେ ଦେଖୁନ୍ କି ଯେନ୍ ଛାତ୍ରଛାତ୍ରୀମାନେ ଆରାମସେ ପାଠ ପଢ଼ିକିରି ଦେଶର ନାଁ ରଖବାର କଥା, ଉନ୍ନତି କରବାର କଥା, ଆଜିର ଦିନରେ ସେଇ ଛାତ୍ରଛାତ୍ରୀମାନେ ଖାସ୍ ଛୁଟି ଗୁଟେ କର ଲାଗି ଇନ ଏନ୍ତା ଧାରଣା ଦଉଛନ୍। ଇଆଡ଼େ ଦେଖୁନ୍ କି ତରଭୁଜ ରହିଛେ, ଭୁଜା ରହିଛେ, ଭୁଜା ଖାଇକରି, ତରଭୁଜ ଖାଇକରି, ORS ପାନ୍ ପିଇକରି ବେଡ଼ିଂ ବସ୍ତର ଇନ ପକେଇଛନ୍। ଇଆଡ଼େ ଦେଖୁନ୍, ଗ୍ୟାସ୍ ଚୁଲା ରହିଛେ, ଗ୍ୟାସ୍ ଏତେ ମହଙ୍ଗା ରହିଛେ, ଗ୍ୟାସ୍ ବି ଆନିଛନ୍। ଇ ଜାଗାରେ ମ୍ୟାଗି ବି ବନଉଛନ୍, ଇ ଜାଗାରେ ଧୁକନା ଧରିଛନ୍, ଧୁକନାର ସାଙ୍ଗେ ଧୁକି ହଉଛନ୍। ଇନ ପଙ୍ଖା ବି ଚାଲିଛେ ଆର୍ ଧୁକି ବି ହଉଛନ୍। ମାନେ ବୁଝିପାରୁଥିବେ ଖରାର ତାତିଟା କାଣା ରହିଛେ। ସିଧାସଳଖ ଆଲୋଚନା କର୍ମା, ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସେହି ଛାତ୍ରମାନେ କି କାଣା ରହିଛେ ତାଙ୍କର ଇନ ଦାବିଟା, କାଣା ରହିଛେ ଆପଣମାନଙ୍କର ଦାବି?
ଦେଖୁନ୍, ପ୍ରଥମତଃ ଜିଲ୍ଲା ପ୍ରଶାସନ ବଲାଙ୍ଗୀରରେ ଛୁଟି ଡିକ୍ଲେୟାର କରିଛନ୍ 2 ଦିନ ହେଲା। ଯେତେବେଲେ ବିଜୁ ଛାତ୍ର ଜନତା ଦଳ ଯାଇକରି ପିଜିସିଙ୍କୁ ଜଣାଲେ, ଯିଏକି ନୂଆ ଭିସି ଜଏନ୍ କରିଛନ୍, ସେ ବୋଧେ ଛୁଟିରେ ଅଛନ୍, ତ ଯିଏ ଇନଚାର୍ଜ ଭିସି ଅଛନ୍ ସେ ଆପ୍ଲିକେସନ୍ ନେଲେ। ଆଉ ବହୁତ ଦୁଃଖର କଥା, ସେମାନେ ଛାତ୍ରଛାତ୍ରୀଙ୍କର ଲାଗି କେତେ ଚିନ୍ତା କରସନ୍, ସେନୁ ଜଣାପଡ଼ିଲା କାଲି ଗୋଟେ ନୋଟିସ୍ରୁ। ସେନୁ ଗୋଟେ ନୋଟିସ୍ରେ ଲେଖିଦେଲେ କି 7ରୁ 10 କ୍ଲାସ୍ ହେବା, ତାରପରେ ସବେ ଘରକେ ଯାଇପାରିବେ। ଆମେ ବିଶ୍ୱବିଦ୍ୟାଳୟ ପ୍ରଶାସନକୁ ଗୋଟେ କୋଶ୍ଚିନ୍ ପଚାରିଲେ ଚାହୁଁଛୁ, 7ରୁ 10 ଖରା ନି ହେବାର୍ କେଁ? 7ରୁ 10 ବି ଜୋରଦାର ଖରା ହଉଛେ, ସେତେବେଲେ ହିଁ 45 ଡିଗ୍ରୀ ଅଛେ ବୋଲି ଜିଲ୍ଲା ପ୍ରଶାସନ ମୂର୍ଖ ନାଇଁ ସେ ଯେ ଛୁଟି ଡିକ୍ଲେୟାର କରିଛନ୍। କିନ୍ତୁ ଆମର ଇନ ଯେନ୍ ମାନେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ବିକାଶକେ ବିରୋଧ କରୁଥିବାର ଯେନ୍ ସାର୍ ଡକ୍ଟର ମନୋଜ ନାଗ ହଉନ୍ କିମ୍ବା ପ୍ରତାପ ଦାସ ହଉନ୍ ଯେ ପିଜିସି, ସେମାନେ ଦୀର୍ଘ ଦିନ ଧରିକି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ବିକାଶକେ ବାଧା ସୃଷ୍ଟି କରିଛନ୍ ଆଉ ଛାତ୍ରଛାତ୍ରୀଙ୍କର ସୁରକ୍ଷାକେ ସେମାନେ ଡେଞ୍ଜରରେ ପକାଉଛନ୍, ତାର୍ ଲାଗି ସେମାନେ ଦାୟୀ ହେବେ। ଆରୁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉଛୁ, ଯେତେବେଳେ 10 ବଜେ ପରେ ଛୁଆମାନେ ହଷ୍ଟେଲକେ ଯାଉଛନ୍, ସେମାନେ ଖରା ଲାଗି ସେମାନେ ରହି ନି ପାରବାର୍। ଆପଣ ସେମାନେ ଆଜି ଲେଖିକି କରି କମ୍ପ୍ଲେନ୍ ବି ଦେଇଛନ୍ ଝିଅମାନେ କି ତାଙ୍କର ହଷ୍ଟେଲରେ ପାଣି ନି ଆସବାର୍, ତାଙ୍କର ହଷ୍ଟେଲରେ ଫ୍ୟାନ୍ ନି ଚାଲବାର୍, ଇଲେକ୍ଟ୍ରିକ୍। ଆପଣ ଯେତେବେଳେ ଇହାଗା ଅଛନ୍ ବି, ଇହା 2 ସେକେଣ୍ଡ ହେଲା ଲାଇନ୍ ଅଛେ, ସକାଳୁ 2 ଘଣ୍ଟା ପାୱାର କଟ୍ ଥିଲା। ତ ସେନ୍ତା ସମୟ ମଧ୍ୟରେ କେନ୍ତା କରି ଲୋକ ହଷ୍ଟେଲରେ ରହିପାରବେ? ସେଥିର୍ଲାଗି ଆମେ ଭାବିଲୁ କି ଯେହେତୁ ବିଶ୍ୱବିଦ୍ୟାଳୟ ପ୍ରଶାସନ ନି ହିଁ ଶୁଣବାର୍, ତ ଆମେ ଆସିକରି ଆମର ଇନ ସେଟଅପ୍ କରିଛୁ। ଆମେ ଆରାମସେ ପାର୍ଟସ ୟା ଛୁଆମାନେ କିଏ ଦେଖୁଛନ୍, ପେପର ପଢ଼ୁଥିଲା, କିଏ ବହି ପଢ଼ୁଥିଲା, ଆରାମସେ ଆମେ ଇନ ରହମୁ। ଯେହେତୁ ଭିସିଙ୍କର ଚେମ୍ବର ଅଛି, ଥଣ୍ଡା ଥଣ୍ଡା ପବନ ଆସୁଛେ, ପଙ୍ଖା ବି ଚାଲିଛେ, ଇନ ଟିକେ ଭଲ ଲାଗୁଛେ, ଟିକେ ମାର୍ବଲ ଫାର୍ବଲ ହେଇକିରି ସବୁ ସୁନ୍ଦର ଲାଗୁଛେ। ହେଥିର୍ଲାଗି ଆଜି ଆମେ ରହେମୁ। ଆର୍ ଆଗାମୀ ଦିନରେ ଆମେ କଥାବାର୍ତ୍ତା ହଉଥିନୁ, ହଷ୍ଟେଲ ଛୁଆମାନେ ବି କହୁଛନ୍, ଯଦି ଆମର ଛୁଟି ଡିକ୍ଲେୟାର ନି କରବେ, ହଷ୍ଟେଲର ସବେ ଆସିକରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ରହିଯିମୁ, ଯେହେତୁ ଥଣ୍ଡା ଜାଗା ଅଛି, ସବୁ ଏସି ମାନେ ଚଲୁଛେ, ତ ସୁରକ୍ଷିତ ହେଇପାରିଲେ ଆମେ ଆଶା କରୁଛୁ। ଆର୍ ଯଦି ଆଗାମୀ ଦିନରେ କୌଣସି ଛାତ୍ରକେ ଇ ଖରାର ଲାଗି ଯଦି ଆସୁ, ତ ଦେଖୁନ୍ ଆପଣ, ଦୂର ଦୂରାନ୍ତରରୁ ଲୋକ ବଙ୍ଗୋମୁଣ୍ଡାନୁ ଲୁଇସିଙ୍ଗା ତକ୍, ଲୁଇସିଙ୍ଗାରୁ ପାଟନାଗଡ଼ରୁ ଟିଟଲାଗଡ଼ ତକ୍ ସବେ ବସ୍ରେ ଆସୁଛନ୍ ଇନକେ ପଢ଼ି। ଆମର ଇନୁ 1 କିଲୋମିଟର ଗଲେ କଲେଜ ଛକ ପଡ଼ୁଛି। ଇ ଖରାରେ ଯଦି 10 ବଜେ ଚାଲି ଚାଲି ଯାଉଥିବା, ଯଦି କିଏ ଅଂଶୁଘାତର ଶିକାର ହେବେ, କାହିଁ ଡିହାଇଡ୍ରେଟ୍ ହେବେ, ତାର ଲାଗି ଦାୟୀ କିଏ ହେବେ? ଜବାବ ଦେବେ କି ବିଶ୍ୱବିଦ୍ୟାଳୟ ପ୍ରଶାସନ?
ଦେଖିପାରୁଥିବେ ଛାତ୍ରମାନଙ୍କର କାଣା ଅଭିଯୋଗ ରହିଛେ। ଇହାଦେ ଯେନ୍ ଖରା ବଢ଼ୁଛେ, ସେ ଖରାକେ ଦେଖିକରି ପ୍ରଶାସନ ଇତାର ଉପରେ ଦୃଷ୍ଟି ଦେବାର କଥା, ଯେହେତୁ ଛାତ୍ରଛାତ୍ରୀଙ୍କର କଥା ରହିଛେ। ଏମାନେ ଯଦି ଭଲସେ ପାଠ ପଢ଼ବେ, ସୁସ୍ଥ ରହିବେ, ତାହେଲେ ସମାଜ ଲାଗି ଉନ୍ନତି କରିବେ। ଦେଖୁନ୍, ଇଆଡ଼େ ବିଜୁ ଛାତ୍ର ଜନତା ଦଳର ଛାତ୍ରଛାତ୍ରୀ ରହିଛନ୍ ଆଉ ସେଆଡ଼େ କଂଗ୍ରେସ ଛାତ୍ର ଦଳ ରହିଛନ୍। ସେଆଡ଼େ ବି ତାଙ୍କର ସାଙ୍ଗେ ଦେଖୁନ୍, ସମସ୍ତେ ଆନ୍ଦୋଳନ କରୁଛନ୍ ତାଙ୍କର ଛୁଟି ହଉ ବୋଲିକରି। ଦେଖୁନ୍, ଇନ ବେଡ଼ିଂ ବସ୍ତର ପକେଇଛନ୍, ଇଆଡ଼େ ବି ଠିଆ ଉଠିକରି ଦାବି କରୁଛନ୍, ସିଧାସଳଖ ଆଲୋଚନା କର୍ମା ଆମେ କି ଆପଣମାନେ ସମସ୍ତେ ଛାତ୍ରଛାତ୍ରୀ ମିଶିକରି ଧାରଣା ଦଉଛନ୍, ଖରା ଇହାଦେ ବଢ଼ବାରେ ଲାଗୁଛେ, ଦାବି କାଣା ରଖୁଛନ୍?
ଆମର ଦାବି ରହୁଛେ ଯେ ବଲାଙ୍ଗୀର ଜିଲ୍ଲା ସର୍ବପ୍ରଥମେ ମୋ ନାଁ ଚିନ୍ମୟ ବେହେରା, ମୁଇଁ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ପହଲା ତ ବଲାଙ୍ଗୀର ଜିଲ୍ଲା ବିଶ୍ୱସ୍ତରରେ ସେକେଣ୍ଡ ନମ୍ବରରେ ଅଛେ ଗ୍ରୀଷ୍ମ ପ୍ରବାହରେ ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ଜିଲ୍ଲାର ଗୋଟେ ୟୁନିଭର୍ସିଟି ଏ। ଇ ଜିନିଷଟା କାଁ ଜିଲ୍ଲାପାଳ ଜାନିନି କେଁ କି ରାଜେନ୍ଦ୍ର ୟୁନିଭର୍ସିଟି ପ୍ରଶାସନ ଜାନିନି କେଁ? ରାଜେନ୍ଦ୍ର ୟୁନିଭର୍ସିଟିର ଯେନ୍ ଏକ୍ଜାମ୍ ମାନେ କଣ୍ଡକ୍ଟ ହଉଛେ, କ୍ଲାସେସ୍ ମାନେ ହଉଛେ, ଜିଲ୍ଲାପାଳଙ୍କର ଅର୍ଡ଼ର ଉପରେ ବି ଆମେ ଚାହୁଁଛୁ କି ଦାବି, ଆମେ ଏଇଟା ଦାବି କରୁଛୁ ଯେ ରାଜେନ୍ଦ୍ର ୟୁନିଭର୍ସିଟି ଯେନ୍ ଏକ୍ଜାମ୍ ମାନେ ହଉଛେ ବନ୍ଦ କରାଯାଉ। ଯେନ୍ ଦୂର ଦୂରାନ୍ତରରୁ ଛୁଆମାନେ ଆସୁଛନ୍, ସେମାନେ କେନ୍ତା କରି ଏତେ ଖରାରୁ ଆଇବେ? ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଯେନ୍ ଯେନ୍ ୟୁନିଭର୍ସିଟି ମାନେ ଅଛି, ସେ ସବୁ ୟୁନିଭର୍ସିଟିରେ ସମର ଭେକେସନ୍ ପରେ ଏକ୍ଜାମ୍ ହଉଛେ, କିନ୍ତୁ ରାଜେନ୍ଦ୍ର ୟୁନିଭର୍ସିଟି ଡିଫରେଣ୍ଟ ଆଜ୍ଞା ସେ ୟୁନିଭର୍ସିଟି ମାନଙ୍କରନୁ। ଏତ୍କି ବେଲ ହେଲାନ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍। ରାଜେନ୍ଦ୍ର ୟୁନିଭର୍ସିଟିର ଗୋଟେ ସାର୍ ମ୍ୟାମ୍ ଆସବାନ୍ ତାଲି କି ସେ ଯେ ଭିସି ଇନଚାର୍ଜ ଅଛନ୍, ସେ ବି ଅନୁପସ୍ଥିତ ଅଛନ୍, ଭିସି ଅନୁପସ୍ଥିତ ଅଛନ୍। ଆମେ ଚାହୁଁଛୁ ଯେ ମିଡ଼ିଆ ମାଧ୍ୟମରେ ଆମର ଏଇ ଦାବି ମାନକେ ରାଜ୍ୟ ସରକାର ନିକେ ପହଞ୍ଚୁ, ଜିଲ୍ଲାପାଳ ନିକେ ପହଞ୍ଚୁ ଆଉ ଆମର ଦାବି ମାନେ ପୁରା କରାଯାଉ।
ଦେଖୁନ୍, ନିଜର ଦାବି କଥା କହୁଛନ୍ ଆଉ ସରକାରଙ୍କର ଗୁହାରି କରୁଛନ୍ କି ଇହାଦେ ଖରା ଯେନ୍ତା ହଉଛେ ସେ ଛୁଟି ହଉ ବୋଲିକିରି। ଇହାଦେ ଭିସି ଯେହେତୁ ଅନୁପସ୍ଥିତ ଅଛନ୍, ଆପଣମାନେ ଧାରଣା ଦଉଛନ୍, କାହାକେ ଆପଣ ଗୁହାରି କରୁଛନ୍?
ଆମେ ତ ଇନେ ଠିଆ ହେଇଛୁଁ ଏତେବେଲୁ, ଆମେ 9 ବଜେନୁ ପଲେଇ ଆଇଛୁଁ। ଏଇଟା କିଏ ନାଇଁ ଆବାର୍ ତାହେଲେ ଏବେ ତକ୍। ଦେଖୁନ୍, ଏବେ ସବେ ଠିଆ ହେଇଛନ୍, ସବେ ବସିଛନ୍। ଟୁକେଲ୍ ମାନେ ବି ଥିଲେ, ସେମାନେ ବି ପଲାଲେ, ଏବେ ସବେ ବସିଛନ୍। କିଛି ନାଇଁ, ନୋ ରେସ୍ପନ୍ସ, କିଛି ନାଇଁ ହେବାର୍ ତାହେଲେ। ଆଉ ଏତେ ଖରାରେ ଆମକଟା ସିଲାବସ୍ଟା ବି ନାଇଁ ସରବାର୍ ତାହେଲେ। ଆଉ ଏକ୍ଜାମ୍ଟା 25 ତାରିଖ ନୁ ଅଛେ। ଆଉ ଏଇଟା ଆମେ ଦେଖିକରି ଆମେ ହଷ୍ଟେଲରେ ବି କି ଛୁଆମାନେ ରହି ନାଇଁ ପାରବାର୍ ଯେତେ ଖରା ହଉଛେ। ହେତାର୍ ଲାଗି ଆମେ ଚାହୁଁଛୁ କି ଏକ୍ଜାମ୍ଟା ପୋଷ୍ଟପୋଣ୍ଡ ହଉ, ସମର ଭେକେସନ୍ ପରେ ହଉ। ଆମେ ଭଲ୍ କରି ପଢ଼ି ପାର୍ମା ଆଉ ଭଲ୍ କରି ଦେଇପାରମୁ ଏକ୍ଜାମ୍।
ଦେଖୁନ୍, ଛାତ୍ରଛାତ୍ରୀ ମାନଙ୍କର ଦାବି ରହିଛେ ଇନ କି ଆପଣମାନେ ସମସ୍ତେ ଆସିଛନ୍, ଇହାଦେ ମୁଡ଼ା ବି ଝାଲ ଥୋପ ଥୋପ ଥିପୁଛେ ଆଉ ଦାବି ଜନଉଛନ୍, ପାଠ ପଢ଼ା ଛାଡ଼ିକିରି ଜାଗାରେ ଆନ୍ଦୋଳନ କରୁଛନ୍। କାଣା କହୁଛନ୍ ପ୍ରଶାସନ? ପ୍ରଶାସନ ସାଙ୍ଗେ ଆପଣ କଥା ହେଲେ ନା?
ପ୍ରଶାସନ ସାଙ୍ଗେ କାଣା ହିଁ କଥା ହେମୁ। ଆଉ ମୁଇଁ ପ୍ରାଞ୍ଜଲ ନନ୍ଦ, ଫୋର୍ଥ ସେମ୍ ମୋର ଏକ୍ଜାମ୍ ଦେବାର ଅଛି। ବାକି ଖରାର ଏତ୍କି ଏଇଟା ହଉଛେ ନା, ଛୁଆମାନେ ଆସି ବି ନାଇଁ ପାରବେ। ବହୁତ ଛୁଆ ଦୂରୁ ବି ଆସୁଛନ୍, କେତେ ଜଣ ପାଟନାଗଡ଼ରୁ ଆସୁଛନ୍, କେତେ ଜଣ ସାଇକେଲରେ ଆସୁଛନ୍। ଟାଇମିଂ ଚେଞ୍ଜ କରିଦେଲେ ତ ସେମାନେ ଆସିବେ କେନ୍ତା କି? ତାଙ୍କର ପାଖେ ତ ଆସବାର କିଛି ସୁବିଧା ନାଇଁନ ନା। 5 ବଜେରୁ କେନ୍ସି ବସ୍ ତ ତାଙ୍କର ଲାଗି ଖାଲି ନାଇଁ ଆସେ। ଆଉ ଯେନ୍ମାନେ ସାଇକେଲରୁ ବି ଆଉଛନ୍, କେନ୍ ମାନଙ୍କର ଖରାରେ କାଣା ହେବା କାଣା ନାଇଁ, ଫେର୍ ଗଲା ବେଲକେ ତାଙ୍କର କେନ୍ତାକିରି ଅସୁବିଧା ହେବା କାଣା। ଯଦି ରାଜେନ୍ଦ୍ର କଲେଜ ହେଟା ସବୁ ସୁବିଧା କରବାର୍ ଲାଗି ରେଡ଼ି ଅଛେ, ତ ଆମେ ଏକ୍ଜାମ୍ ଦେଇ ଆସବାକେ ବି ରେଡ଼ି ଅଛୁଁ। ସବୁ କ୍ଲାସ୍ରେ ଯେତ୍କି ବି ଯଦି ଇଲେକ୍ଟ୍ରିସିଟି ବି ଯଦି ବନ୍ଦ ହେଇଗଲା, ସେ ସୁବିଧା ବି ଦେଇପାରବେ ବୋଲେ କହୁନ୍। ସେଟା ତ ବନ୍ଦ ନାଇଁ କରବାର୍ ନା। ବାକି ଯେତ୍କି ବି କଲେଜ ମାନେ ଆସିଲାନ, ମୋର୍ ନିଜର ଭାଇ ବି ଅଛେ, ସେ ବି ଫୋର୍ଥ ସେମ୍ରେ ଅଛି। ତାଙ୍କର କଲେଜରେ ବି ଫୋର୍ଥ ସେମ୍ ପୋଷ୍ଟପୋନ୍ କରିକି ସେମାନେ ମାନେ ଜୁନ୍ରେ କର୍ମୁ କହିଲେନ। ବଟ୍ ରାଜେନ୍ଦ୍ର କଲେଜରେ କିଛି ବି ଏଇଟା ନାଇଁ ହେବାର୍ ନା। ସବୁ ବର୍ଷ ତାଙ୍କର ନିୟମ ମାନେ ଅଲଗା ହଉଛେ।
କହୁଛନ୍ ଆପଣ ଯେତେବେଳେ ଦାବି ଜଣାଉଛନ୍?
ପ୍ରଶାସନ ହେନ୍ତା କିଛି ଆମକୁ ଆନ୍ସର୍ ହିଁ ନାଇଁ ଦେବାର୍। ଆମେ ଯେନ୍ତା ଆନ୍ସର୍ ଚାହୁଁଛୁ କି ଛୁଆମାନଙ୍କର ଭଲ୍ ଲାଗି ଯେନ୍ଟା ହେବା ହେ ସବୁ ଜିନିଷ୍ କରୁନ୍ ବୋଲିକି, ସେ ଜିନିଷ୍ କରବାର୍ ହିଁ ନାଇଁ। ଯେତ୍କି ବି ଛୁଆ ଅଛନ୍, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍।
ଦେଖିପାରୁଥିବେ, ତାଙ୍କର ଦୁଃଖ ଗୁହାରୁଛନ୍ ଛାତ୍ରଛାତ୍ରୀ ଆଉ କହୁଛନ୍ ବିକଳ ହେଇକରି କି ସରକାର ଇତାର ଉପରେ ଟିକେ ଧ୍ୟାନ ଦଉନ୍। ଇଆଡ଼େ ତରଭୁଜ ଆନିକରି କାଟୁଛନ୍, ଭୁଜା ଖାଉଛନ୍, ଗ୍ୟାସ୍ ଆନିକରି ମ୍ୟାଗି ବନେଇକରି ଖାଉଛନ୍। ଯେହେତୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ରହିଛେ ଆଉ ଚିନ୍ତା ବଢ଼େଇ ଦଉଛେ ହୁତୁ ହୁତୁ ହେଇ ବଢ଼ୁଥିବାର ଖରାଟା। ଆପଣମାନେ ଦେଖୁନ୍, ଇହାଦେ ଯେନ୍ମାନେ ଘରୁ ବାହାରୁଛନ୍, ଘରୁ ବାହାରବାର୍ ଲାଗି ଡରୁଥିବେ, ଆଉ ଯେନ୍ମାନେ ବି ବାହାରୁଛନ୍, ତାଲୁର ରକତ ଶୁଖିଗଲା ଭଳିଆ ଖରା ହଉଛେ, ମୁଢ଼େ ଅଦିନିଆ ଚଡ଼କ ପଡ଼ଲା ଭଳିଆ ହଉଛେ। ତ ସେଥିର୍ଲାଗି ପ୍ରଶାସନକୁ ବି ଦୃଷ୍ଟି ଦେବାର କଥା। ଆଉ ଇ ଯେନ୍ ଛାତ୍ରଛାତ୍ରୀମାନଙ୍କର ଡିମାଣ୍ଡ ରହିଛେ, ତାଙ୍କର ଯେନ୍ ଦାବି ରହିଛେ, ସେ ଉପରେ ଟିକେ ବିଚାର କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କେତେ ଡିଗ୍ରୀ ଖରା ଇହାଦେ ଆପଣଙ୍କର ମୁଡ୍ ଉପରେ ପଡ଼ୁଛେ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା